ପ୍ରିୟ ମିତ୍ରମାନେ, ନମସ୍କାର। ଆଜି ମୁଁ ଆପଣଙ୍କ ପାଇଁ ମା ତୁଳସୀ ମାତାଙ୍କର ମନୋରଞ୍ଜକ କାହାଣୀ ନେଇ ଆସିଛି। ବହୁତ ପୁରୁଣା ସମୟର କଥା। ଜଣେ ବ୍ରାହ୍ମଣର ପୁଅ ତା ସ୍ତ୍ରୀ ଆଉ ତା ଭଉଣୀ ସହ ରହୁଥିଲା। ତା ଭଉଣୀ ଧାର୍ମିକ ଥିଲା। ତାର ଅଗଣାରେ ତୁଳସୀର ଗଛ ରହୁଥିଲା। ସେ ପ୍ରତିଦିନ ତୁଳସୀ ପୂଜାର ନିୟମ ରଖିଥିଲା। ସକାଳୁ ସନ୍ଧ୍ୟା ତୁଳସୀର ପୂଜା କରେ, କ୍ଷୀର ସିଞ୍ଚନ କରେ ଓ ଘିଅର ଦୀପ ଲଗାଏ। ତାର ଭାଉଜକୁ ଏହା ପସନ୍ଦ ନଥିଲା। ସେ କେତେବେଳେ ବି ଏହା ପାଇଁ ଖୁସି ହେଲା ନାହିଁ ଓ କହେ, ତୋ ବାହାଘରରେ ମୁଁ ଏହି ଗଛ ହିଁ ତତେ ଯୌତୁକରେ ଦେବି। ଯେତେବେଳେ ନଣନ୍ଦର ବିବାହ ହେବାକୁ ଲାଗିଲା, ଯାହା ଭାଉଜ କହିଥିଲା ତାହା କଲା। ଗହଣା ସ୍ଥାନରେ କଳା ତୁଳସୀ ମାଳ ନଣନ୍ଦକୁ ପିନ୍ଧାଇଲା। କିଛି କ୍ଷଣରେ ହିଁ ସେ ମାଳ ସୁନାର ହୋଇଗଲା। ଯେତେବେଳେ ବରଯାତ୍ରୀ ଭୋଜନ କରିବା ପାଇଁ ବସ, ଭାଉଜ ତୁଳସୀ ଗଛର କୁଣ୍ଡ ଭାଙ୍ଗି ତାର ମାଟିକୁ ତାଙ୍କ ଥାଳିରେ ପରସି ଦେଲା। ସେ ମାଟି ବି ସ୍ୱାଦିଷ୍ଟ ଖାଦ୍ୟରେ ପରିଣତ ହେଲା। ଯେତେବେଳେ ନଣନ୍ଦ ବିଦା ହେବାକୁ ଲାଗିଲା, ତ ଭାଉଜ ତାକୁ ବସ୍ତ୍ର ବାକ୍ସରେ ଗୋଟା ତୁଳସୀ ମାଳ ଦେଇଦେଲେ। ଯେତେବେଳେ ନଣନ୍ଦ ଶାଶୁଘରେ ପହଞ୍ଚିଲା, ଗୋଟା ତୁଳସୀ ମାଳ ରେଶମ ଶାଢ଼ୀରେ ପରିଣତ ହେଲା। ଏହା ଦେଖି ତା ଶାଶୁଘର ଲୋକେ ବହୁତ ପସନ୍ଦ କଲେ। ଗୋଟେ ବର୍ଷ ବିତିଗଲା ପରେ ଭାଇ ତା ସ୍ତ୍ରୀକୁ କହିଲା, ବହୁତ ଦିନ ହେଲାଣି, ଚାଲ ଭଉଣୀକୁ ଟିକେ ନେଇ ଆସିବା। ଭାଇ ଯିବା ସମୟରେ ଶାଶୁଘର ଲୋକଙ୍କୁ ଦେବା ପାଇଁ ତୁଳସୀର ପତ୍ର ଓ କଳା ତୁଳସୀ ଜଟ ଗୋଟିଏ ବାକ୍ସରେ ଦେଲା। ସେ ନଣନ୍ଦର ଘରେ ପହଞ୍ଚିଲା। ସେ ଯେତେବେଳେ ବାକ୍ସରେ ବାହାର କରି ଦେଖିଲେ ତ ସେଥିରେ ରେଶମ ଶାଢ଼ୀ ସହ ଗହଣା ବାହାରିଲା। ଏହା ସବୁ ଦେଖି ଶ୍ୱଶୁର ଘର ବହୁତ ଖୁସି ହୋଇଗଲେ। ଭାଉଜ ଏ ଚମତ୍କାର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ନଣନ୍ଦ ଭାଉଜଙ୍କୁ କହିଲା, ଇଏ ସବୁ ମୋର ତୁଳସୀ ମାତାଙ୍କ ପୂଜାର ଫଳ ଅଟେ, ଯାହା ମା ତୁଳସୀ ମୋତେ ଦେଇଛନ୍ତି। ଏହା ଶୁଣି ଭାଉଜ ତା ଝିଅକୁ କହିଲା, ତୁ ବି ପ୍ରତିଦିନ ତୁଳସୀ ମାତାଙ୍କର ପୂଜା ଅର୍ଚ୍ଚନା କର। ଝିଅର ଶ୍ରଦ୍ଧା ନଥିଲା। ସେ ବିନା ଶ୍ରଦ୍ଧାରେ ପୂଜା କଲା। ତା ମା ଏହା ଦେଖି ପ୍ରସନ୍ନ ହୋଇଯାଉଥିଲା। ଯେତେବେଳେ ଝିଅର ବାହାଘର ସମୟ ଆସିଗଲା, ସେ ଯେମିତି ନଣନ୍ଦକୁ କଳା ତୁଳସୀ ମାଳା ପିନ୍ଧାଇଥିଲା, ସେଭଳି ଝିଅକୁ ପିନ୍ଧାଇଦେଲା। ବରଯାତ୍ରୀକୁ ବି ତୁଳସୀ ମାତାଙ୍କର କୁଣ୍ଡ ଭାଙ୍ଗି ମାଟି କାଢ଼ି ମାଟି ଥାଳିରେ ପରସିଦେଲା। ନା ତୁଳସୀ ମାଳ ସୁନାର ହେଲା, ନା ଭାଙ୍ଗି ଯାଇଥିବା ତୁଳସୀ କୁଣ୍ଡର ମାଟି ଭୋଜନରେ ପରିଣତ ହେଲା। ଏହା ଦେଖି ସବୁ ବରଯାତ୍ରୀ ଭାଉଜର ଖରାପ ଗୁଣ ଗାଇଲେ। ତେବେ ଯାଇ ତା ସ୍ୱାମୀ କହିଲା, ମୋ ଭଉଣୀ ସତ ଶ୍ରଦ୍ଧାରେ ତୁଳସୀ ମାତାଙ୍କର ପୂଜା କରୁଥିଲା, ଏଥିପାଇଁ ତୁଳସୀ ମା ତାକୁ ତା ଫଳ ଦେଲେ। କିନ୍ତୁ ତମେ ତ ଜବରଦସ୍ତି ନିଜ ଝିଅ ହାତରୁ ତୁଳସୀ ମାତାଙ୍କର ପୂଜା କରାଇଥିଲ। ତମ ମନରେ ଲୋଭ ଥିଲା, ଏଥିପାଇଁ ଶାଶୁ ଘରେ ଅପମାନ ମିଳିଲା। ହେ ତୁଳସୀ ମାତା, ତମେ ଯେମିତି ନଣନ୍ଦକୁ ପୂଜାର ଫଳ ଦେଲ, ସେପରି ସମସ୍ତଙ୍କୁ ଦେବ, କିନ୍ତୁ ଭାଉଜଙ୍କ ଭଳି ସମସ୍ତଙ୍କୁ ଅପମାନ ଭୋଗିବାକୁ ଦେବ ନାହିଁ। ତ ମିତ୍ରମାନେ, ଆଜିର କାହାଣୀ ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଏପରି ଆହୁରି କାହାଣୀ ଶୁଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।